ମତେ ଏତେ ଖରାପ ଲାଗିଲା, ମତେ ଗୋଟେ ୱାର୍ଡ କହିଥିଲେ, ଆପଣ ବହୁତ ସୁନ୍ଦର, ଆପଣଙ୍କୁ ଦେଖିକି କିଏ ବି ଫସିଯିବ। ଦୋଷୀ କି ମୁଁ ନିର୍ଦ୍ଦୋଷ ସେଟା କୋର୍ଟ ନିର୍ଣ୍ଣୟ କରିବେ। ମୁଁ ବାରମ୍ବାର କହି ଆସିଛି, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ କେମିତି ଏସବୁ ଜିନିଷ କମ୍ପ୍ଲିଟଲି ପ୍ଲାନିଂ କରିଥିଲେ। ବିଜେଡିର ବରିଷ୍ଠ ନେତା ମାନଙ୍କ ଦ୍ୱାରା ପରିଚାଳିତ ହଉଥିଲେ ପୋଲିସ ଡିପାର୍ଟମେଣ୍ଟର କିଛି ପୋଲିସ ଅଫିସର। ତ ସେମାନଙ୍କ ବିରୋଧରେ ଆଉ ସେମାନଙ୍କର ସତ୍ୟତା ଉନ୍ମୋଚନ କରିବା ପାଇଁ ମୁଁ ଆସିଛି। ବେଲ୍ ହେଇଯିବ, ତୁ ଆମେ ତୋତେ କିଛି ପଇସା ଦେଇଦେବୁ, ତୁ ଓଡ଼ିଶା ଛାଡ଼ିକି ପଳେଇବୁ। ଏଇଟା ଜେଲର ମ୍ୟାଡାମ ସେତେବେଳେ ଥିଲେ, ସେ ମ୍ୟାଡାମଙ୍କ ସାମ୍ନାରେ କହିଛନ୍ତି। ଫିମେଲ ୱାର୍ଡରୁ ଡାକ ହୁଏ, ଆସିଲେ, ଆସିକି ସୁପରିଟେଣ୍ଡେଣ୍ଟଙ୍କ ରୁମରେ, ଜେଲର ମ୍ୟାଡାମଙ୍କ ରୁମରେ ବସିକି ଚା ପାଣି ଦିଅନ୍ତି। ସେଥିରେ ମୁଁ ଯଦି କିଛି ଅବଜେକ୍ସନ କରେ, ମତେ ନିଶା ବଟିକା ଦେଇ ଦିଅନ୍ତି, ସେ ଚା ପାଣିରେ ମିଶେଇକି ପଇସା ଦିଅନ୍ତି ଜବରଦସ୍ତି। ଏଠି ତୁ ଖାଇବା ପିଇବା କରିକି ଆରାମସେ ରହ, ତୋର କଣ ଦରକାର ଆମେ ତୋତେ ସବୁ ଜିନିଷ ଦବୁ, ତୁ ସାଇଲେଣ୍ଟଲି ରହ, ଆମେ ଯାହା କଣ୍ଡିସନ କରୁଛୁ ତୁ ସେଟାକୁ ବାସ୍ ଆକ୍ସେପ୍ଟ କର, ତୁ ବହୁତ ଶୀଘ୍ର ବାହାରିଯିବୁ। ମତେ ଏତେ ଖରାପ ଲାଗିଲା, ମତେ ଗୋଟେ ୱାର୍ଡ କହିଥିଲେ, ଆପଣ ବହୁତ ସୁନ୍ଦର, ଆପଣଙ୍କୁ ଦେଖିକି କିଏ ବି ଫସିଯିବ। ଡିସିପି। ଆଉ ତୋର ଗୋଟେ ପୁଅ ଅଛି, ମୋର ବି ଗୋଟେ ପୁଅ ଅଛି, ସୋ ମଚ୍ ସିମିଲାରିଟିଜ ନା। ଏଇଭଳିଆ ଗୋଟେ ରୁମରେ ରଖିକି ଏଇଭଳିଆ କଥାବାର୍ତ୍ତା ମୋ ସହିତ ସେ କରିଥିଲେ। ଆଉ ଯୋଉ ବ୍ୟବହାର କରିଥିଲେ ସେଟା ମୁଁ ମୋର ସମ୍ମାନ ତଳେ ପଡିଯିବ ଆଜ୍ଞା। ମୁଁ କହି ଆଉ ନିଜକୁ ଖରାପ ବି ଲାଗୁଛି ଯେ ସେ ମୋ ସହିତ କୋଉ କାଇଣ୍ଡ ଅଫ ଆସଲ୍ଟ କରିଥିଲେ, ସେଟା ମୁଁ କହିବି ପାରି। ଏବେ ବି ସେଇଆ, ମତେ ତ ଓଡ଼ିଶା, ମତେ ଫାଷ୍ଟ ହିଁ କହିଲେ କଷ୍ଟଡି ଆମେ ତତେ ବେଲ୍ କରିକି ନେଇଯାଉଛୁ, ନୋ ଡାଉଟ। ମୁଁ ତାଙ୍କ କଥାରେ ହଁ ମାନିଲି, ଆଜ୍ଞା ଆପଣ ଯାହା କହିବେ। ମୁଁ ଆଗେ ନାଚାର ଥିଲି, ମୁଁ କଣ କରିବି ଆପଣ କୁହନ୍ତୁ? ମତେ ସପୋର୍ଟ କରିବା ଲୋକ କିଏ ଥିଲା? ମତେ ତ ଯାହା ହେଲେ ବି କଷ୍ଟଡିରୁ ବାହାରିବାର ଥିଲା ନା ଆଜ୍ଞା। ମୋ ଘର ଲୋକଙ୍କୁ ମୁଭମେଣ୍ଟ ହିଁ କରିବାକୁ ଦଉନଥିଲେ। ମୁଁ କହିଲି ଆପଣ ଯାହା କହିବେ ମୁଁ ହଁ, ମତେ ବାସ୍ କଷ୍ଟଡିରୁ ବାହାର କରିଦିଅନ୍ତୁ। ଯୋଉଦିନ ମୁଁ ବାହାରିଲି, ମତେ ଦିଲ୍ଲୀ ପଠେଇଦେବା ପ୍ରୟୋଜନ ଥିଲା। ଦିଲ୍ଲୀରେ ତୁ ଯାଇକି ରହିବୁ, ତୁ ଏଠି ଲ ପଢୁଛୁ, ତୁ ତ ସେ ଇଣ୍ଟର୍ନସିପ କରିବୁ, ତୁ ସେଇଠିକି ଚାଲେ। ମୁଁ ହଁ କହିଥିଲି ଆଜ୍ଞା, କିନ୍ତୁ ମୁଁ ଗାଡିରେ ବସିକି ଆସିଲା ପରେ ମୁଁ କହିଥିଲି, ମୁଁ ମିଡିଆ ଆଗରେ କହିବି ଆପଣମାନେ ମତେ କୋଉ ଟାଇପର ଫୋର୍ସ କରୁଛନ୍ତି। ମୁଁ ଶାନ୍ତିପୂର୍ଣ୍ଣ ଭାବରେ, ମୁଁ କାହାକୁ କିଛି କହିବିନି, ମୁଁ ଶାନ୍ତିପୂର୍ଣ୍ଣ ଭାବରେ, ମୁଁ ବହୁତ ଦିନ ହେଲା ମୋ ଛୁଆକୁ ଦେଖିନି, ବାସ୍ ମୁଁ ମୋ ଛୁଆ ସାଥିରେ ରହିବି।